ବର୍ଷା ସବୁବେଳେ ସହଯୋଗ କରି ଆସୁଛନ୍ତି, ବର୍ଷା ସହଯୋଗ କରୁଛନ୍ତି, ବର୍ଷା ଚାହୁଁଛନ୍ତି ସମ୍ପର୍କକୁ ବଞ୍ଚେଇବା ପାଇଁ। ଅନ୍ୟପଟେ ଅନୁଭବ ଚାହାନ୍ତି କନ୍ସିଲିଏସନ ବନ୍ଦ କରିବା ପାଇଁ। ଦିନ ଥିଲା ବର୍ଷାଙ୍କ ପାଇଁ ପାଗଳ ଥିଲେ ଅନୁଭବ, ଆଉ ଏବେ ବର୍ଷାଙ୍କ ଠାରୁ ପିଛା ଛଡ଼େଇବାକୁ ଚାହୁଁଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ସୂଚନାରୁ ପ୍ରକାଶ, ଛାଡ଼ପତ୍ର ନେଇ କଟକ ଫ୍ୟାମିଲି କୋର୍ଟରୁ ମାମଲା ଦାୟର ହୋଇଥିଲା ଏବଂ ଗତ 9 ତାରିଖ ପରେ ଆଜି ପୁଣି ଥରେ କୋର୍ଟରେ ଆମ୍ନା ସାମ୍ନା ହେଇଥିଲେ ଷ୍ଟାର କପଲ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି। ଏବଂ ବର୍ଷା ଅନୁଭବଙ୍କର କନ୍ସିଲିଏସନ ଚାଲିଥିଲା ବନ୍ଦ କୋଠରୀ ମଧ୍ୟରେ। ତେବେ ଏହା ନେଇକି କନସିଲିଏଟର କୌଣସି ପ୍ରକାରର ପ୍ରତିକ୍ରିୟା ରଖିନାହାନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବର୍ଷା ହାଜର ହେଉଥିବା ବେଳେ ଅନୁଭବ ଆସୁନଥିଲେ, ଆଉ ଯେତେବେଳେ ଅନୁଭବ ଆସୁଥିଲେ ବର୍ଷା ହାଜର ହେଉନଥିଲେ। ଏଥିପାଇଁ ଉଭୟଙ୍କ ମଧ୍ୟରେ ତିକ୍ତତା ମଧ୍ୟ ହେଇଥିଲା ଏବଂ ଗୁରୁବାର ବର୍ଷାଙ୍କ ବିରୋଧରେ ପୁରୀ ଘାଟ ଥାନାରେ ଅଭିଯୋଗ କରିଥିଲେ ସ୍ୱାମୀ ଅନୁଭବ ମହାନ୍ତି। ଘରେ ଅଜଣା ଲୋକ ପଶୁଥିବା ନେଇ ସେ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ ଏବଂ ସେମାନଙ୍କୁ ସେ ଚିହ୍ନି ନଥିବା ଅଭିଯୋଗ ଦର୍ଶାଇଛନ୍ତି ଅନୁଭବ। ଅନ୍ୟପଟେ ବର୍ଷାଙ୍କ ଓକିଲ ଏମିତି କିଛି ଉତ୍ତର ରଖିଥିଲେ ଗଣମାଧ୍ୟମର ପ୍ରଶ୍ନକୁ ନେଇ।
ଆଜି ସେ ଯେଉଁ ଦରଖାସ୍ତ ଦେଇଛନ୍ତି ଯେ ଏ କନ୍ସିଲିଏସନ୍ ବନ୍ଦ କରାଯାଉ, କନସିଲିଏସନ୍ଟା ବନ୍ଦ କରାଯାଉ, ଏଇଟା ନିୟମ ନୁହେଁ। ଆଇନ ଅନୁସାରେ କନ୍ସିଲିଏସନ୍ ଚାଲିବ। ଇଏ ଯେପର୍ଯ୍ୟନ୍ତ କନ୍ସିଲିଏସନ୍ ତା'ର ଫୁଲଫିଲ୍ ନ ହେବ, ସେ ପର୍ଯ୍ୟନ୍ତ କନ୍ସିଲିଏସନ୍ ଚାଲିବ। କନ୍ସିଲିଏସନ୍ କାହା କଥାରେ ହୁଏ ନା, କାହିଁକି ନା ମେଟ୍ରିମୋନିଆଲ କେସ୍ରେ conciliation is the best process. ତେଣୁ କନ୍ସିଲିଏସନ୍ ଦୁଇ ଜଣଙ୍କୁ ବୁଝାସୁଝା କରି ପରାମର୍ଶ ଦେଇ ଦୁଇ ଜଣ କେମିତି ଶାନ୍ତିରେ କାଳାତିପାତ କରିବେ, ସେଥିପାଇଁ କନ୍ସିଲିଏସନ୍ ସେଣ୍ଟର। ତେଣୁ ସେଇଟାକୁ କ୍ଲୋଜ୍ କରିବା ପାଇଁ ସେ ଦରଖାସ୍ତ ଦେଇଛନ୍ତି, ତାର ଅବଜେକ୍ସନ୍ ଆମେ ଦେବୁ।
ତେବେ ଅନୁଭବ ଚାହୁଁନାହାନ୍ତି କନ୍ସିଲିଏସନ ହଉ, ଉଭୟଙ୍କ ସମ୍ପର୍କ ପୁଣି ଥରେ ଯୋଡ଼ି ହେଇଯାଉ। Conciliation is the best matrimonial process ବୋଲି କହିଛନ୍ତି ବର୍ଷାଙ୍କ ପକ୍ଷ ଏବଂ ଆଇନ ଅନୁଯାୟୀ କନ୍ସିଲିଏସନ ଚାଲିବ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଯାଇ ଉଭୟଙ୍କ ମନରୁ ମଳି ଦୂର ନ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ଯୋଡ଼ି ପାରିବ ବର୍ଷା ଓ ଅନୁଭବଙ୍କ ଭାଙ୍ଗି ଯାଉଥିବା ସମ୍ପର୍କର ସୂତାଖିଅକୁ? ସୁରଙ୍କ ଠାରୁ ଆରମ୍ଭ କରି ଫ୍ୟାନ୍ ପର୍ଯ୍ୟନ୍ତ ସମସ୍ତେ ଚାହାନ୍ତି ଯେ ଏହି ଯୋଡ଼ି ତିଷ୍ଠି ରହୁ, କିନ୍ତୁ ଅନୁଭବ କିଛି ବ୍ୟତିକ୍ରମ ହିଁ ଚାହାନ୍ତି। 4 ଦିନ ବ୍ୟବଧାନ ପରେ ପୁଣି ଥରେ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ ବର୍ଷା ଏବଂ ଅନୁଭବ। ପ୍ରଥମେ ବର୍ଷା ଫ୍ୟାମିଲି କୋର୍ଟରେ ପହଞ୍ଚିଥିଲେ ଗୋଟିଏ ଓଡ଼ିଆ ବୋହୂ ଗେଟଅପ୍ରେ ଏବଂ ଏହାର କିଛି ସମୟ ମଧ୍ୟରେ ଅନୁଭବ ମଧ୍ୟ ପହଞ୍ଚିଥିଲେ। ତେବେ ଅନୁଭବ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ନ ଦେଇ ତାଙ୍କ ଓକିଲ ତାଙ୍କର ପକ୍ଷ ରଖିବେ ବୋଲି କହିଥିଲେ ଏବଂ ଉଭୟଙ୍କ ବିବାଦ ବୁଝାମଣା ପାଇଁ ଆଜି ଫ୍ୟାମିଲି କୋର୍ଟର ବନ୍ଦ କୋଠରୀ ଭିତରେ ସଲିସିଟରଙ୍କ ଉପସ୍ଥିତିରେ ଉଭୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଆଲୋଚନା ମଧ୍ୟ କରିଥିଲେ।
ମୁଁ ସେଦିନ ବି କହିଥିଲି, ଆଜି ବି କହୁଛି, ମୁଁ ମୋର ପର୍ସନାଲ ଲାଇଫ୍ ବିଷୟରେ କିଛି କହିବା ପାଇଁ ଚାହୁଁନି। I would request my learned counsel to kindly say, ଆପଣ ଯଦି ତାଙ୍କୁ କିଛି ପଚାରିବେ,
ତେବେ କହି ରଖୁ, ଏହା ପୂର୍ବରୁ ମଧ୍ୟ ଜୁଲାଇ 9 ତାରିଖ ଅର୍ଥାତ୍ ଶୁକ୍ରବାର ଦିନ ଫ୍ୟାମିଲି କୋର୍ଟରେ ଉଭୟ ହାଜିର ହୋଇଥିଲେ। ସେଦିନ ଉଭୟଙ୍କ ମଧ୍ୟରେ 2 ଘଣ୍ଟା ଧରି ଆଲୋଚନା ହୋଇଥିଲା। ତେବେ ଏହି ସମୟରେ କମିଶନରଙ୍କ ଦୁହିଁଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ସେଦିନ ଆପୋଷ ସମାଧାନ ହୋଇପାରିନଥିଲା। ଆଉ ଏଥିପାଇଁ ଆଜି ଉଭୟଙ୍କୁ ଦ୍ୱିତୀୟ ତାରିଖ ବି ଦିଆଯାଇଥିଲା। ତେବେ ଦୁହେଁ ଆଜି ଫ୍ୟାମିଲି କୋର୍ଟରେ ପହଞ୍ଚିବା ପରେ ପୁଣି ଆଲୋଚନା କରାଯାଇଥିଲା। ତେବେ ଏହାର ନିଷ୍କର୍ଷ ଆଗକୁ କେବେ ବାହାରୁଛି, ତାହା ଏବେ ବଡ଼ ପ୍ରଶ୍ନ ଘେରରେ। ତେବେ ଉଭୟଙ୍କୁ ଆଦର୍ଶ ରୂପେ ଦେଖୁଥିବା ଓଡ଼ିଶାର ଯୁବଗୋଷ୍ଠୀ ଏବେ ଏଇ ପ୍ରଶ୍ନ ଘେରରେ ଅଛନ୍ତି, କଣ ପୁଣି ଥରେ ତାଙ୍କର ଫେଭରେଟ ଷ୍ଟାର କପଲ ମିଶିବେ ନା ଅଲଗା ଅଲଗା ହୋଇଯିବେ? କଣ ପ୍ରକୃତରେ ସମ୍ପର୍କ ରଖିବା ପାଇଁ ବର୍ଷା ଚାହୁଁଥିବା ବେଳେ କେଉଁ କାରଣ ନେଇ ରାଜି ହେଉନାହାନ୍ତି ଅନୁଭବ ମହାନ୍ତି? କାହିଁକି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉନାହାନ୍ତି ଅନୁଭବ? କାହିଁକି ସବୁ ଜିନିଷକୁ ଲିଗାଲି ସାରିଦେବାକୁ ଚାହୁଁଛନ୍ତି? କଣ ପ୍ରକୃତରେ ଅନୁଭବଙ୍କ ବିରୋଧରେ ବର୍ଷା କୌଣସି ଷଡ଼ଯନ୍ତ୍ର କରୁଛନ୍ତି କି? ତେବେ ଏସବୁ ପ୍ରଶ୍ନର ଉତ୍ତର ଆଗାମୀ ଦିନରେ ମିଳିପାରିବ ବୋଲି ଆଶା କରାଯାଇପାରେ। କଟକରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।